ଏବଂ ସଙ୍ଗୀତର ତାଳରେ ଅମ୍ପାୟାର ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି ଦର୍ଶକମାନଙ୍କୁ। ପ୍ରଥମ ଓଭର ଖେଳ ଚାଲୁ ରହିଛି। ଦଳୀୟ ସ୍କୋର 9 ରନ୍। ଆଉଟସାଇଡ୍ ଅଫ୍ ଷ୍ଟମ୍ପର ବଲ୍, ସାମାନ୍ୟ ଲୋ ଫୁଲ୍ ଟସ୍ ବଲ୍ ରହିଥିଲା, ସାମାନ୍ୟ ସୁଇଙ୍ଗ କରିଥିଲା ବଲ୍ ଏବଂ ଫାଇଦା କୌଣସି ପ୍ରକାର ବି ଉଠାଇ ପାରିନାହାନ୍ତି। ଏବଂ ପ୍ରଥମ ଓଭରର ପରିସମାପ୍ତି, ପ୍ରଥମ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 9 ରନ୍, ତାର ମୂଲ୍ୟବାନ କୌଣସି ୱିକେଟ୍ ନ ରହି ସୁନ୍ଦର ଷ୍ଟାର୍ଟ କଲା ଚୌଦ୍ୱାର କଟକ। ମେଗା ଫାଇନାଲ ମ୍ୟାଚ୍, ବହୁ ଦର୍ଶକ ଆଜି ମ୍ୟାଚ୍କୁ ଉପଭୋଗ କରିବେ ଏବଂ ପ୍ରଥମ ଓଭର ଖେଳର ପରିସମାପ୍ତି ଘଟିଛି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା 9 ରନ୍, ତାର ମୂଲ୍ୟବାନ କୌଣସି ୱିକେଟ୍ ନ ହରାଇ। Outside off stump ball, beautiful drive, no chance, find the gap.
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ହାତ ସୁନ୍ଦର ଅମ୍ପାୟାରିଂ, ସଙ୍ଗୀତର ତାଳେ ତାଳେ ନିଜ ଡିସିସନକୁ ଜଣାଉଛନ୍ତି ଏବଂ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି। ଏବଂ ପ୍ରଥମ ବଲ୍ ଫେସ୍ କରିଥିଲେ, ପ୍ରଥମ ଟଚ୍ ହିସାବରେ ଅଲି ନାୟକ। Beautiful next of ball, high in the air, catch collection ହୋଇପାରିବ କି ନାହିଁ? ନୋ ମ୍ୟାନ୍ସ ଲ୍ୟାଣ୍ଡ ବଲ୍ ଲ୍ୟାଣ୍ଡ ହୋଇଥିଲା ଏବଂ ଫିଲ୍ଡରଙ୍କ ପାଇଁ ଲମ୍ବା ରେସ୍। ଅନ୍ତିମ ପର୍ଯ୍ୟାୟରେ ବଲ୍ ବାଉଣ୍ଡ୍ରି ଲାଇନକୁ କ୍ଲିୟର କରିଥିଲା ଏବଂ ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡ୍ରି, ଦୁଇ ଗୋଟି ବଲ୍ରେ ଦୁଇ ଗୋଟି ଚୌକା। Beautiful start. ଯାହା କମିଟିର ସୂଚନା ମୁତାବକ ବାଉଣ୍ଡ୍ରି ଠାରୁ ସାମାନ୍ୟ ଦୂରତାରେ ବସି ମ୍ୟାଚ୍କୁ ଉପଭୋଗ କରିବାକୁ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ। ବଡ଼ ସଟ୍ ଖେଳିବାର ପ୍ରୟାସ, high in the air, catch collection ହୋଇପାରିବ କି ନାହିଁ ଏବଂ କ୍ୟାଚ୍ ଡ୍ରପ୍। ଓ ମାଇ ଗଡ୍, ବହୁତ ବଡ଼ ସଫଳତାକୁ ହାତ ଛଡ଼ା କଲା ଦଳ ଏବଂ ଯାହା କ୍ୟାଚ୍ ଡ୍ରପ୍ ମହଙ୍ଗା ସାବ୍ୟସ୍ତ ହୋଇପାରେ ଆଜି ଦଳ ପାଇଁ। ପ୍ରାରମ୍ଭିକ ୱିକେଟର ଅନୁସନ୍ଧାନରେ ଦଳ ପ୍ରଥମ କ୍ୟାଚ୍କୁ ଡ୍ରପ୍ କଲା। Strike end Liton Barik, clean hit, no chance, maximum. এই ଓଭର ସାମାନ୍ୟ ମହଙ୍ଗା ହେବାରେ ଲାଗିଛି ଦଳ ପାଇଁ। ଏଇ 6 ରନ୍ ସାହାଯ୍ୟରେ ଦଳୀୟ ସ୍କୋର 24, ଦଳୀୟ ସ୍କୋର 24 ରନ୍। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି ଏବଂ ଦୀପକ ସାମଲଙ୍କର ଏହି ଓଭର ସାମାନ୍ୟ ମହଙ୍ଗା ରହିଛି। କ୍ୟାଚ୍ର ଚାନ୍ସ କ୍ରିଏଟ୍ ହୋଇଥିଲା ଏହି ଓଭରରେ, କିନ୍ତୁ catch drop. Outside off stump ball, wicket ହୋଇପାରିବ କି ନାହିଁ ଏବଂ ବାରମ୍ବାର କ୍ୟାଚ୍ ମିସ୍। ଦୁଇ ଜଣ ଫିଲ୍ଡରଙ୍କ ମଧ୍ୟରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ଯେଉଁ ବୁଝାମଣା ରହିବା କଥା, ବୁଝାମଣାକୁ କୌଣସି ପ୍ରକାର ବି ଆଣିପାରିନାହାନ୍ତି ଦୁଇ ପ୍ଲେୟାର। ବାରମ୍ବାର କ୍ୟାଚ୍ ଡ୍ରପ୍, ଦୁଇ ପ୍ରାରମ୍ଭିକ ଯୋଡ଼ିଙ୍କର କ୍ୟାଚ୍କୁ ଡ୍ରପ୍ କରିଛି ଦଳ। ତ ଫାଇଦା କେଉଁ ପ୍ରକାର ଉଠାଇବ ଏଇ ଦୁଇ ଯୋଡ଼ି? ଦୀପକ ସାମଲଙ୍କର ଓଭରରେ ଦୁଇ ଗୋଟି କ୍ୟାଚ୍ ଡ୍ରପ୍। ବଡ଼ ସଟ୍ ଖେଳିବାର ପ୍ରୟାସ, ହାଇ ଅନ୍ the air, କୌଣସି ପ୍ରକାର ବି ତ୍ରୁଟି କରିନାହାନ୍ତି ଉପେନ୍ଦ୍ର ଲେଙ୍କା ଏବଂ ୱିକେଟ୍ ଆସିଛି ଦଳ ପାଇଁ। ଦଳର ପ୍ରାରମ୍ଭିକ ୱିକେଟ୍ର ପତନ, ଦଳକୁ ପ୍ରଥମ ସଫଳତା ହିସାବରେ ଦୀପକ ସାମଲ। ଦୁଇ ଗୋଟି ଚାନ୍ସ କ୍ରିଏଟ୍ ହୋଇଥିଲା ଏବଂ ଡ୍ରପ୍ ହୋଇଥିଲା କ୍ୟାଚ୍ ଏବଂ ପ୍ରଥମ ସଫଳତା ହିସାବରେ ନିଜ ଟିମ୍କୁ ଆଣିଛନ୍ତି ଦୀପକ ସାମଲ। ଫାଷ୍ଟ ୱିକେଟ୍, ଦଳୀୟ ପ୍ରଥମ ସଫଳତା। ଦଳୀୟ ସ୍କୋର 25 ରନ୍ ଥିବା ସମୟରେ ଦଳକୁ ଲାଗିଛି ପ୍ରଥମ ଝଟକା, ଦଳୀୟ ପ୍ରଥମ ୱିକେଟ୍ର ପତନ ଅଲି। ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ବାଉଣ୍ଡ୍ରି ଠାରୁ ସାମାନ୍ୟ ଦୂରତା ମେଣ୍ଟେନ୍ କରି ଖେଳକୁ ଉପଭୋଗ କରିବା ପାଇଁ ଦର୍ଶକମାନଙ୍କୁ ବାରମ୍ବାର ମୋର ନିବେଦନ ରହିବ। ସ୍ଲୋୟର ବଲ୍, ସାମାନ୍ୟ ଲୋ ଫୁଲ୍ ଟଚ୍, ହାଲକା ଡ୍ରାଇଭ୍, 1 ରନ୍ ସହିତ strike rotate, good running between the wicket, 1 run. ଦଳୀୟ ସ୍କୋର ଆଉ ଏକ ପାଦ ଆଗକୁ ବୃଦ୍ଧି, ଦଳୀୟ ସ୍କୋର 31, 31 ରନ୍ରେ ପଦାର୍ପଣ କରିଛି ଦଳ ବର୍ତ୍ତମାନ ସୁଦ୍ଧା 31, ଲସ୍ ଅଫ୍ 1 ୱିକେଟ୍। ତୃତୀୟ ଓଭର ଖେଳ ଚାଲୁ ରହିଛି। Bowler Priyabrata Mishra, strike end Liton Barik. Cut behind. ଫାଇଦା ଉଠାଇବାକୁ ଦୁଇ ବ୍ୟାଟ୍ସମ୍ୟାନ୍ ଲିଟନ ବାରିକ ଛକା ଚୌକା ମାଧ୍ୟମରେ ଦର୍ଶକମାନଙ୍କୁ full entertainment. Outside off ball, no ball signal, ବାରମ୍ବାର ନୋ ବଲ୍। ଆଜି ବୋଲିଂରେ ସେତେଟା ପାରଦର୍ଶିତା ଲାଭ କରିପାରିନାହାନ୍ତି ପ୍ରିୟବ୍ରତ ମିଶ୍ର ଏବଂ ଯେଉଁ ସୁଇଙ୍ଗକୁ ଏବଂ ସାମାନ୍ୟ ଡିସ୍କସନ୍ ରହିବ ଦୁଇ ଅମ୍ପାୟାରଙ୍କ ମଧ୍ୟରେ। ନୋ ବଲ୍ ଆସିଛି। ମହତ୍ୱପୂର୍ଣ୍ଣ ରନ୍ ଆସୁଛି ଦଳ ପାଇଁ ଏବଂ ଯେଉଁ ପାୱାର ପ୍ଲେୟାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍, ଏକ ବରଦାନ ସଦୃଶ ହେଉଛି ନୋ ବଲ୍। ହାତ ଖୋଲା ସଟ୍ ଖେଳିବା ସହିତ ଏବଂ ଏକ୍ସଟ୍ରା ରନ୍। ଦଳୀୟ ସ୍କୋର 36। ତୃତୀୟ ଓଭର ଖେଳ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। 36, ତାର ମୂଲ୍ୟବାନ ଗୋଟିଏ ୱିକେଟ୍ ହରାଇ ଯେ ସଫଳତାକୁ ଆଣି ଦେଇଥିଲେ ଦୀପକ ସାମଲ, ଯେଉଁ ପ୍ରାରମ୍ଭିକ ସଫଳତା ନିଶ୍ଚିତ ଭାବରେ ଦରକାର କରୁଥିଲା ଦଳ। ଆଜି ବୋଲିଂରେ ସେତେଟା ପ୍ରଦର୍ଶନ ଭଲ କରିପାରି ନାହାନ୍ତି ପ୍ରିୟବ୍ରତ। ଏବଂ ପୂର୍ବ ମ୍ୟାଚ୍କୁ ଯଦି ଆପଣ ଅନୁଧ୍ୟାନ କରିବେ, ସୁନ୍ଦର ବୋଲିଂ ଲାଇନ୍ଅପ୍ ରହିଥିଲା ଦଳ ପାଇଁ। ଏବଂ ଫ୍ରି ହିଟ୍ର chance, no ball, free hit, ହାତ ଖୋଲା ସଟ୍ ଖେଳିବାର ସମ୍ପୂର୍ଣ୍ଣ ଚାନ୍ସ। ଏବଂ ହାଟ୍ରିକ୍ ୱିକେଟ୍ ଏବଂ ହାଟ୍ରିକ୍ ଛକା ପାଇଁ ମଧ୍ୟ ପ୍ରାଇଜ୍ ଘୋଷଣା ରହିଛି ପ୍ରସାଦ ସାମଲଙ୍କ ତରଫରୁ। ହାଟ୍ରିକ୍ ୱିକେଟ୍ ପାଇଁ 101 ଟଙ୍କା ଏବଂ ହାଟ୍ରିକ୍ ଛକା ପାଇଁ ମଧ୍ୟ 101 ଟଙ୍କା। ଫ୍ରି ହିଟ୍ର ବଲ୍, ବଡ଼ ସଟ୍ ଖେଳିବାର ପ୍ରୟାସ, ଫିଲ୍ଡର ମହଜୁଦ, one bounce into the medium. Beautiful drive, boundary line ଅଞ୍ଚଳରେ ଫିଲ୍ଡର, ବ୍ୟୁଟିଫୁଲ ଷ୍ଟପ୍ ଏବଂ 1 ରନ୍, 41। ବ୍ୟୁଟିଫୁଲ ଲେନ୍ଥ, ବଡ଼ ସଟ୍ ଖେଳିବାର ପ୍ରୟାସ, ବ୍ୟାଟ୍ ସହିତ ବଲ୍ କୌଣସି ପ୍ରକାର ସଂଯୋଗ ନାହିଁ, ଡଟ୍। ସଫଳତା ନିଶ୍ଚିତ ଭାବରେ ଦରକାର ଏସ୍ଆରସିସି ବାଲିଓ ପାଇଁ ଏବଂ ରନ୍ର ଝଡ଼ ସୃଷ୍ଟି କରୁଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍, ଆତଙ୍କ ସୃଷ୍ଟି କରୁଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ଏବଂ ନିଜ ଆତଙ୍କ ଜରିଆରେ କେତେ ଦୂର ଆଜି ସକ୍ସେସ୍ ଦେବେ ଦଳ ପାଇଁ। ଚୌଦ୍ୱାର ଲିଟନ ବାରିକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସେଟ୍। ବଡ଼ ସଟ୍ ଖେଳିବାର ପ୍ରୟାସ, କ୍ରସ୍ ବ୍ୟାଟେଡ୍, ବ୍ୟାଟ୍ ସହିତ ବଲ୍ କୌଣସି ପ୍ରକାର ସଂଯୋଗ ନାହିଁ ଏବଂ ଡଟ୍ ବଲ୍ ଆସିଛି। ଏବଂ ଡଟ୍ ବଲ୍ର ମଧ୍ୟ ବହୁତ ବଡ଼ ଭୂମିକା ରହିବ ଟି20ର କ୍ରିକେଟରେ। ଏବଂ ଯେଉଁ ଷ୍ଟାର୍ଟକୁ ଆଗକୁ ନେବାକୁ ହେଲେ ପାର୍ଟନରସିପ୍ର ଦରକାର, ସେ ପାର୍ଟନରସିପ୍କୁ ଆଗକୁ ନେବାକୁ ହେଲେ ନିଶ୍ଚିତ ଭାବରେ ଦଳ ପାଇଁ। ଆଉଟସାଇଡ୍ ଅଫ୍ ଷ୍ଟମ୍ପର ବଲ୍, କଟ୍ ଖେଳିବାର ପ୍ରୟାସ, ବୋଲର ପ୍ରସ୍ତୁତ। ବାରମ୍ବାର ବଡ଼ ସଟ୍ ଖେଳିବାର ପ୍ରୟାସ ଏବଂ ଆଉଟସୁଇଂର ବଲ୍ ରହିଥିଲା ଏବଂ ଟପ୍ପା ଖାଇଲା ପରେ ବଲ୍ ଗତି ପରିବର୍ତ୍ତନ କରିଥିଲା। ଓଭରର ମଧ୍ୟ ପରିସମାପ୍ତି, ଏକ ସଫଳ ଓଭରର ପରିସମାପ୍ତି। ଦୀପକ ସାମଲ ସୁନ୍ଦର ଓଭରର ପରିସମାପ୍ତି। ଚତୁର୍ଥ ଓଭରରେ 5 ରନ୍ ବ୍ୟୟ କରିଥିଲେ। ଚତୁର୍ଥ ଓଭର ଖେଳର ପରିସମାପ୍ତି। ଦଳୀୟ score 45, loss of 1 wicket. ଏବଂ ଏ କ୍ରିକେଟ ମ୍ୟାଚ୍କୁ ଆପଣ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଯାଇ ଦେଖିପାରିବେ। ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରିପାରିବେ ଢେଙ୍କାନାଳ କ୍ରିକେଟ ଲାଇଭ୍ ଏବଂ ମ୍ୟାଚ୍ର ସମ୍ପୂର୍ଣ୍ଣ ଭାବେ ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ। Dhenkanal cricket live, sponsor by JB digital Dhenkanal. ଏବଂ ଯେଉଁ ଦର୍ଶକମାନେ ମିଡ୍ ୱିକେଟ୍ ଅଞ୍ଚଳରେ ଯେଉଁ ଦର୍ଶକ ବନ୍ଧୁମାନେ ଗୋଡ଼ ଲମ୍ବାଇ ପଡ଼ିଆ ମଧ୍ୟରେ ମ୍ୟାଚ୍କୁ ଉପଭୋଗ କରୁଛନ୍ତି, ମୁଁ ଅନୁରୋଧ କରିବି ଯଥାସମ୍ଭବ ପଡ଼ିଆ ବାହାରେ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଦଳୀୟ ତୃତୀୟ ଚେଞ୍ଜେସ୍ ହେବ। Rakesh Swain, right hand over the wicket, outside off ଷ୍ଟମ୍ପର ball, ୱାଇଡ୍ର signal, ଅତିରିକ୍ତ। ଏ ଅତିରିକ୍ତ ସାହାଯ୍ୟ ଦଳୀୟ ସ୍କୋର ଆଉ ଏକ ପାଦ ଆଗକୁ ବୃଦ୍ଧି। ଏବଂ ବାରମ୍ବାର ଅତିରିକ୍ତର ଇସାରା, ଅତିରିକ୍ତର signal, wide ball, back to back wide. ଅତିରିକ୍ତ ସାହାଯ୍ୟ ଦଳୀୟ ସ୍କୋର ଆଉ ଏକ ପାଦ ଆଗକୁ ବୃଦ୍ଧି, 47। ପଞ୍ଚମ ଓଭର ଖେଳ ଚାଲୁ ରହିଛି, 47। ଲେଫ୍ଟ ବଲ୍ ଫ୍ଲିକ୍ କରିବା ପ୍ରୟାସ, ବ୍ୟୁଟିଫୁଲ ସଟ୍।
ସାହାଯ୍ୟରେ ଅର୍ଦ୍ଧଶତକ ପୂର୍ଣ୍ଣ କରିଛି ଚୌଦ୍ୱାର। କଂଗ୍ରାଚୁଲେସନ ଚୌଦ୍ୱାର କ୍ରିକେଟ କ୍ଲବ, ଦଳୀୟ ଅର୍ଦ୍ଧଶତକ ପୂର୍ଣ୍ଣ କରିଛି। Smita Ranjan, new bowler Smita, right hand over the wicket, strike end Liton. ବଡ଼ ସଟ୍, ସାମ୍ନାରୁ charge, one bounce into the fence. Cut ବିହାଇଣ୍ଡର appeal ଏବଂ ୱିକେଟ୍। ସୁନ୍ଦର ସଫଳତା, ଯେଉଁ ସଫଳତାର ଆବଶ୍ୟକତା ରହିଥିଲା ଦଳ ପାଇଁ। ଦଳୀୟ ତୃତୀୟ ୱିକେଟର ପତନ। ସୁନ୍ଦର ବ୍ରେକ୍ ଥ୍ରୋ।
ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଲେଗ ଷ୍ଟମ୍ପର ବଲ୍ ହାଲକା ହ୍ୟାଣ୍ଡରେ ପୁସ୍ କରିଛନ୍ତି, ଫିଲ୍ଡରଙ୍କ ପାଇଁ ଲମ୍ବା ରେସ୍ ଏବଂ କୌଣସି ପ୍ରକାର ବି ବଲ୍କୁ ଅଟକାଇ ପାରିନାହାନ୍ତି।
ଚଢ଼ିଗଲା ମତେ।
ଛାତି ଭିତର ପିଚ୍ ମୋର ଦହଲି ଗଲା। ଆମେ ନାଦିଲା ବାଲା ଟୋକା, ଆମ ବ୍ୟାଟ ପୁରା ଚୋଖା, ହଲେଇ ଝୁଲେଇ ସେପଟ ଲଗେଇ ଯେମିତି ବଲ ପକା।
ବ୍ୟୁଟିଫୁଲ ଲେନ୍ଥ ଏବଂ ବଲ୍ ସାମାନ୍ୟ ଇନ୍ କରିଥିଲା। ପୂର୍ବ ଦୁଇ ଗୋଟି ବଲ୍, ପ୍ରଥମ ବଲ୍ ଫୁଲ୍ ଲେନ୍ଥରେ ଡେଲିଭରି କରିଥିଲେ ଏବଂ ପରବର୍ତ୍ତୀ ବଲ୍ ବ୍ରେକ୍ ହୋଇଥିଲା। ଏବେ ଏଇ ବଲ୍ ଲେଗ୍ ଆବେଦନ ଏବଂ ସୁନ୍ଦର ବୁଝାମଣା। ବର୍ତ୍ତମାନ ଚାରି ପାଇଁ ରିଭର୍ସ ଖେଳିବାର ପ୍ରୟାସ, ୱିକେଟ୍ ପଡ଼ିବାର ସମ୍ଭାବନା ଏବଂ ୱିକେଟ୍। ଏବଂ ଗ୍ୟାପ୍କୁ କୌଣସି ପ୍ରକାର ବି ହ୍ୟାଣ୍ଡେଲ୍ କରିପାରି ନାହାନ୍ତି ଏବଂ ଯେଉଁଠି ବି ଫିଲ୍ଡର। ୱାଇଡ୍ ସିଗ୍ନାଲ, ଅତିରିକ୍ତ ଏକ୍ସଟ୍ରା ଏବଂ ଏକ୍ସଟ୍ରା ଆକାରରେ ଦଳୀୟ ସ୍କୋର ଆଉ ଏକ ପାଦ ଆଗକୁ। ସୁନ୍ଦର ଭାବେ ବଲ୍କୁ ଡେଲିଭରି କରିଥିଲେ ଏବଂ ଡଟ୍ ବଲ୍ ସହିତ ଓଭର ପରିସମାପ୍ତି। 12ତମ ଓଭର ଖେଳର ପରିସମାପ୍ତି, 85 ରନ୍, ତାର ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ୍ ହରାଇ। ବର୍ତ୍ତମାନ ସୁଦ୍ଧା ବି କୌଣସି ବ୍ୟୟ କରି ସୂର୍ଯ୍ୟକାନ୍ତ। ଦୁଇ ଗୋଟି ଓଭର ମେଡେନ୍ ଏବଂ ତୃତୀୟ ଓଭର, ବ୍ୟକ୍ତିଗତ ତୃତୀୟ ଓଭର ପ୍ରଗତି ପଥରେ। ଏକ୍ସଟ୍ରା, ନିଶ୍ଚିତ ଭାବରେ ଏକ୍ସଟ୍ରା ଏବଂ ପ୍ରଥମ ରନ୍ ଏକ୍ସଟ୍ରା ଆକାରରେ ବ୍ୟୟ କରିଛନ୍ତି ସୂର୍ଯ୍ୟକାନ୍ତ। ଏହି ଏକ୍ସଟ୍ରା ରନ୍ ସାହାଯ୍ୟରେ ଦଳୀୟ ସ୍କୋର 86, 86 ରନ୍ ବର୍ତ୍ତମାନ ସୁଦ୍ଧା। 13ତମ ଓଭର ଖେଳ ଚାଲୁ ରହିଛି। ବଡ଼ ସଟ୍ ଖେଳିବାର ପ୍ରୟାସ, ସାମ୍ନାରୁ ଚାର୍ଜ କରିଛନ୍ତି ଏବଂ ସଟ୍ ଏକ୍ସଟ୍ରା।
ଖଟ ପଶିଲା କାଲି ରାତିରେ।
ଏବଂ ଯେଉଁ ପ୍ରକାର ସାମ୍ନା ଚାର୍ଜ କରି ସଟ୍ ଏକ୍ସଟ୍ରା କଭରରେ ଛକା ଆଣି ମହେନ୍ଦ୍ର ସିଂ ଧୋନି ସାଜିଥିଲେ ହିରୋ, କିନ୍ତୁ ନିଜ ଟିମ୍ ପାଇଁ ଆଜି ମହେନ୍ଦ୍ର ସିଂ ଧୋନି ସାଜି ପାରିବେ କି ନାହିଁ ଏ ବ୍ୟାଟ୍ସମ୍ୟାନ୍? କଟ୍ କରିବା, ଆଉଟସାଇଡ୍ ଅଫ୍ ଷ୍ଟମ୍ପରେ ତିନି ଜଣ ଫିଲ୍ଡର ପେଟ୍ରୋଲିଂରେ ଏବଂ ୱାନ୍ ରନ୍ ସହିତ ବଲ୍ ଷ୍ଟପ୍ କରିଛନ୍ତି ଦିବ୍ୟରଞ୍ଜନ ସାହୁ। ଦଳୀୟ ସ୍କୋର 91, ଦଳୀୟ ଶତକ ଠାରୁ ଆଉ 9 ରନ୍ ପଛରେ ଚୌଦ୍ୱାର କ୍ଲବ। Beautiful length.
ଦଳ 180ର ଟାର୍ଗେଟକୁ ଛୁଇଁପାରେ, ତେବେ ଭଲ ଫିନିଶ କରିବ ଚୌଦ୍ୱାର। ଯଦି 170 ଭିତରେ ଅଟକାଇବାକୁ ଚେଷ୍ଟା କରେ ଏସ୍ଆର୍ସିସି ବାଲିବୋ, ତେବେ ନିଶ୍ଚିତ ଭାବରେ ଭଲ ଫିନିଶ କରିପାରିବ ଏସ୍ଆର୍ସିସି ବାଲିବୋ। ଏବଂ ଯାହା ଦରକାର ରହିଛି, ଆଉ 24ଟି ବଲ୍ର ଖେଳ ବାକି ଏବଂ 24ଟି ବଲ୍ରେ କେତେ ରନ୍ ସଂଗ୍ରହ? ଆଗକୁ ଆସିଛନ୍ତି, ଲୋ ଫୁଲ୍ ଟସ୍ ବଲ୍, ସାମ୍ନାରୁ ଚାର୍ଜ କରିଛନ୍ତି ଏବଂ ବାଉଣ୍ଡ୍ରି ଲାଇନ୍ ଉପରେ ପେଟ୍ରୋଲିଂରେ ଫିଲ୍ଡର ପ୍ରିୟବ୍ରତ ମିଶ୍ର। ସାମାନ୍ୟ ମିସଫିଲ୍ଡିଂ ହେଲେ ମଧ୍ୟ ଏବଂ ନୋ ବଲ୍ର ସିଗ୍ନାଲ ଦେଇଛନ୍ତି। ନୋ ବଲ୍ର ସିଗ୍ନାଲ ଏବଂ ଫ୍ରି ହିଟ୍ର ଚାନ୍ସ। ହାଇଟ୍ର ନୋ ବଲ୍ ରହିଥିଲା। ଫ୍ରି ହିଟ୍ର ଚାନ୍ସ, ଫ୍ରି ହିଟ୍ର ଫାଇଦାକୁ ଉଠାଇବାକୁ ହେଲେ ବାଉଣ୍ଡ୍ରି ଆଣିପାରିବେ କି ନାହିଁ ଏବଂ ଫ୍ରି ହିଟ୍ର ଫାଇଦା ଦର୍ଶକମାନେ ଆଶା କରିଛନ୍ତି ଯେ ଛକା ଏବଂ ଚୌକା, ଯେହେତୁ ସ୍ଲଗ୍ ଓଭର ଚାଲି ରହିଛି। ଏହାପରେ ଆଉ 3 ଓଭର ଖେଳ ବାକି ରହିବ। ବଡ଼ ଟାର୍ଗେଟକୁ ପିଛା କରିବାକୁ ହେଲେ ବଡ଼ ସଟ୍ ନିଶ୍ଚିତ ଭାବରେ ଦରକାର। ଏବଂ ଫ୍ରି ହିଟ୍ର ବଲ୍, ବୋଲିଂ ଲାଇନ୍ ଉପରେ ସୂର୍ଯ୍ୟକାନ୍ତ, ଷ୍ଟ୍ରାଇକ୍ ଏଣ୍ଡରେ ଆଲୋକ ସାହୁ। ଲୋ ଫୁଲ୍ ଟସ୍ ବଲ୍, ଟାଇମିଂ ସେତେବେଳେ ଜମେଇ ପାରିନାହାନ୍ତି। ପେଟ୍ରୋଲିଂରେ ଫିଲ୍ଡର, ଫୁଲ୍ ଟସ୍ର ବଲ୍ ରହିଥିଲେ ମଧ୍ୟ ଟାଇମିଂ କୌଣସି ପ୍ରକାର ବି ଜମେଇ ପାରିନାହାନ୍ତି। ଫ୍ରି ହିଟ୍ର ବଲ୍, 1 ରନ୍ ସହିତ ବଲ୍କୁ ଷ୍ଟପ୍ କରିଛନ୍ତି। ଏଇ 1 ରନ୍ ସାହାଯ୍ୟରେ ଦଳୀୟ ସ୍କୋର 132 ରନ୍। 17ତମ ଓଭର ଖେଳ ଚାଲୁ ରହିଛି। 132, 132 ରନ୍ ତାର ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ। ଇନସୁଇଂ ବଲ୍, ସାମ୍ନାର ଚାର୍ଜ, ଫଲୋ ଥ୍ରୁରେ ବଲ୍କୁ କୌଣସି ପ୍ରକାର ବି ଅକ୍ତିଆର କରିପାରି ନାହାନ୍ତି ଏବଂ 1 ରନ୍ ସହିତ 133। ଫିନିଶ କେଉଁ ପ୍ରକାର କରିବ ଦଳ? ବଡ଼ ସଟ୍ ଖେଳିବାର ପ୍ରୟାସ, ସାମ୍ନାରୁ charge, straight to straight, no chance, find the gap and back.
ସେ କାହା ସାଙ୍ଗେ ପଲାରେ, କାହା ସାଙ୍ଗେ ପଲାରେ, କାହା ସାଙ୍ଗେ ନିରାରେ, କାହା ସାଙ୍ଗେ ପଲାରେ, କାହା ସବକୁ ତୁଇ ଛାଡ଼ି କରି ମୋର ସାଙ୍ଗେ।
ରଖିଛନ୍ତି ଆଲୋକ, କ୍ୟାପ୍ଟେନ୍ସିପ୍ ଇନିଂସ ନିଜ ଟିମ୍ ପାଇଁ। ଏଇ ଦୁଇ ଯୋଡ଼ି ଯେଉଁ ପ୍ରକାର ପାର୍ଟନରସିପ୍ ସହିତ ଆଗକୁ ଯିବା ସହିତ ରନ୍ ରେଟ୍ରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି। ପ୍ରସ୍ତୁତ ନାହାନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ସୁନ୍ଦର ଅମ୍ପାୟାରିଂ। ଏବଂ ଆଲୋକ କୁମାର ସାହୁ, ଆଜି ଯାହାଙ୍କ ଇନିଂସକୁ ଯେତେ ପ୍ରଶଂସା କରାଯିବ ସେତେ କମ୍ ରହିଯିବ। ନିଜେ କ୍ୟାପ୍ଟେନ୍, ନିଜ ଟିମ୍ ପାଇଁ ମହତ୍ୱପୂର୍ଣ୍ଣ ଇନିଂସ ଖେଳୁଛନ୍ତି। ଲୋ ଫୁଲ୍ ଟଚ୍ର ball, high in the air, patrolling fielder, catch collection ହୋଇପାରିବ କି ନାହିଁ ଏବଂ ସୁନ୍ଦର ୱିକେଟ୍। ବହୁତ ବଡ଼ ସଫଳତାକୁ ହାତେଇ ନେଲା ଦଳ। ଖରାପ ବଲ୍ ହେଲେ ମଧ୍ୟ ଫାଇଦା କୌଣସି ପ୍ରକାର ଉଠାଇ ପାରିନାହାନ୍ତି ଏବଂ ୱିକେଟ୍, ଦଳୀୟ କ୍ୟାପ୍ଟେନଙ୍କ ୱିକେଟ୍ର ପତନ।
ତୋ ବିନା ମରୁଛି ଲୋ ପ୍ରତି ମୁହୂର୍ତ୍ତରେ, ତୋ ବିନା ମରୁଛି ଲୋ ପ୍ରତି ମୁହୂର୍ତ୍ତରେ।
ସୂର୍ଯ୍ୟକାନ୍ତ ଆଗକୁ ଆସିଛନ୍ତି ଏବଂ ସାମ୍ନାରୁ ଚାର୍ଜ କରିଛନ୍ତି। High in the air, 143, 143 run. 17ତମ over ଖେଳ ଚାଲୁ ରହିଛି। 143 ରନ୍। ଏଇ ଓଭର ପରେ ଆଉ 3 ଓଭର ଖେଳ ବାକି ରହିବ। ସାମ୍ନାରୁ ଚାର୍ଜ, ଲଙ୍ଗ ଅଫ୍ରେ ପେଟ୍ରୋଲିଂ ଫିଲ୍ଡର ସୁନ୍ଦର ଭାବେ ବଲ୍ ଷ୍ଟପ୍ କରିଛନ୍ତି ଏବଂ 1 ରନ୍। 144 ରନ୍। ଓଭରର ମଧ୍ୟ ପରିସମାପ୍ତି। 17ତମ ଓଭର ଖେଳର ପରିସମାପ୍ତି। 144 ରନ୍ ତାର ମୂଲ୍ୟବାନ 6 ଗୋଟି ୱିକେଟ୍ ହରାଇ। ଆଉ 3 ଓଭରର ଖେଳ ବାକି, ଆଉ 18ଟି ବଲ୍ ବାକି ଏବଂ 18ଟି ବଲ୍ରେ କେତେ ରନ୍ ସଂଗ୍ରହ କରିବ ଆଜି ଚୌଦ୍ୱାର କ୍ରିକେଟ୍ କ୍ଲବ ଏବଂ କେତେ ରନ୍ର ଟାର୍ଗେଟ୍ ଛିଡ଼ା କରିବ? ପ୍ଲାନିଂ ମୁତାବକ ଟାର୍ଗେଟକୁ ସେଟ୍ କରିବାକୁ ହେଲେ ଅନ୍ତିମ 3 ଓଭର ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ରଖିବ ଉଭୟ ଟିମ୍ ପାଇଁ। ଯଦି ଏଇ 3 ଓଭରରେ 40 ରନ୍ର ଟାର୍ଗେଟକୁ ଅତିକ୍ରମ କରିନିଏ ଦଳ। ଏବଂ ସୂର୍ଯ୍ୟକାନ୍ତ ମଲ୍ଲିକ 4 ଓଭରରେ 25 ରନ୍ ବ୍ୟୟ କରି 2 ଗୋଟି ୱିକେଟ୍ ଏବଂ ଯେଉଁଥିରେ ରହିଥିଲା 2 ଗୋଟି ମେଡେନ୍ ଏବଂ 2 ଗୋଟି ମେଡେନ୍ ରହିଥିଲା ପ୍ରଥମ 2 ଗୋଟି ଓଭର ଏବଂ ପରବର୍ତ୍ତୀ 2 ଗୋଟି ଓଭରରେ 25 ରନ୍। ପରବର୍ତ୍ତୀ 2 ଓଭରରେ ସାମାନ୍ୟ ମହଙ୍ଗା ହେଲେ ମଧ୍ୟ କିନ୍ତୁ ଟି20ର କ୍ରିକେଟରେ 4 ଓଭର 25 ରନ୍ ଏବଂ 2ଟି wicket, outstanding bowling figure. Outside off ଷ୍ଟମ୍ପର ball, timing ସେତେବେଳେ ଜମି ପାରିନାହାନ୍ତି। ବ୍ୟାକଫୁଟକୁ ଆସି ଟାଇମିଂ ସେତେବେଳେ ଜମି ପାରିନାହାନ୍ତି ଏବଂ 1 ରନ୍, 1 ରନ୍ ସହିତ ବଲ୍କୁ ଷ୍ଟପ୍ କରିଛନ୍ତି। 145, 145 ରନ୍ ଦୀପକ ସାମଲ। ଆଉ 17ଟି ବଲ୍ର ଖେଳ ବାକି। 17ଟି ବଲ୍ରେ କେତେ ରନ୍ ସଂଗ୍ରହ କରିବ ଦଳ?
ଷ୍ଟମ୍ପିଂର ଆବେଦନ। ଅମ୍ପାୟାରଙ୍କ ସିଗ୍ନାଲକୁ ଅପେକ୍ଷା ଏବଂ ଅମ୍ପାୟାରଙ୍କ ସିଗ୍ନାଲ ଯେଉଁ ପ୍ରକାର ନିଜ ଏଣ୍ଟରଟେନମେଣ୍ଟ ଜରିଆରେ ଦର୍ଶକମାନଙ୍କୁ ନିଜର ସିଗ୍ନାଲ ଦେଇଛନ୍ତି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ
କାରଣ ଦୁଇ ଗୋଟି ୱିକେଟ୍ କିପିଂ, ଦୁଇ ଗୋଟି ଷ୍ଟମ୍ପିଂ ଏବଂ ଗୋଟିଏ catch. Outstanding wicket keeping Pilu Maharana. Leg stump ball, just for flick, no chance. Short fine ଲେଗ୍ରେ କୌଣସି ପ୍ରକାର ବି ଫିଲ୍ଡର ନାହାନ୍ତି।
ବଲ ପକା, ଖୋପି ଦବୁ, ଖୋପି ଦବୁ, କାଚି ଦବୁ, ନାଦି ଦବୁ ମଣିଆ, ଆମେ ଚୌକା
ଏବଂ ଏ ବ୍ୟାଟ୍ସମ୍ୟାନଙ୍କ ଷ୍ଟାଣ୍ଡିଂ ପୋଜିସନକୁ ଯଦି ଆପଣ ଅନୁଧ୍ୟାନ କରିପାରିବେ ଦର୍ଶକ ବନ୍ଧୁ, ଏବଂ ପପିଂ କ୍ରିଜ୍ରେ ଯେଉଁ ପ୍ରକାର ହଲଚଲ ମଚାନ୍ତି, ପ୍ରକୃତରେ ଷ୍ଟାଣ୍ଡିଂ ପୋଜିସନର ୱାର୍ଲଡର ବେଷ୍ଟ ପୋଜିସନ କୁହାଯାଇଥାଏ ସଚିନ ତେନ୍ଦୁଲକର, ଯାହାଙ୍କ ଷ୍ଟାଣ୍ଡିଂ ପୋଜିସନ ହେଉଛି ୱାର୍ଲଡର ସର୍ବଶ୍ରେଷ୍ଠ ବ୍ୟାଟିଂ ପୋଜିସନ। ଏବଂ ବ୍ୟାଟିଂ ପୋଜିସନରେ ହଲଚଲ ମଚଲ କରିବା ଗୋଟିଏ ଚାଲ ରହିଥାଏ ବ୍ୟାଟ୍ସମ୍ୟାନ୍ ମାନଙ୍କର। କିନ୍ତୁ ବର୍ତ୍ତମାନ କ୍ରିକେଟରେ ଯେଉଁ ପ୍ରକାର ଷ୍ଟାଣ୍ଡିଂ ପୋଜିସନ, ପପିଂ କ୍ରିଜ୍ରେ ହଲଚଲ ମଚାଇବା ଏବଂ ବୋଲରମାନଙ୍କ ଉପରେ ପ୍ରେସର କ୍ରିଏଟ୍ କରିବା ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟିଏ ଚାଲ ରହିଥାଏ। ଏବଂ ପ୍ରଥମେ ବ୍ୟାକଫୁଟ୍କୁ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ରଣ୍ଟ ଫୁଟ୍କୁ ଆସିଥିଲେ ଏବଂ ସାମାନ୍ୟ ଲେଗ୍ ଷ୍ଟମ୍ପରେ ଭଡ଼କିଥିଲେ ଏବଂ ସର୍ଟ ଫାଇନ୍ ଲେଗ୍ରେ କୌଣସି ପ୍ରକାର ଫିଲ୍ଡର ନାହାନ୍ତି ଏବଂ ଫ୍ଲିକ୍ କରିଥିଲେ ଏବଂ ବାଉଣ୍ଡ୍ରି, 4 ରନ୍। ଦୀପକ ସାମଲ ବୋଲିଂ ଲାଇନ୍ ଅପ୍ରେ। Look at the standing position of this batsman. Leg stump ball, high in the air, catch collection ହୋଇପାରିବ କି ନାହିଁ? ଆଉଟଷ୍ଟାଣ୍ଡିଂ କ୍ୟାଚ୍, ସୁନ୍ଦର କ୍ୟାଚ୍।
ଠକି ଦେଲୁ, ତୁ ଠକି ଦେଲୁ।
ଏୟାର ରହିଛି ବଲ୍, ୱିକେଟ୍ ପଡ଼ିବେ କି ନାହିଁ? ଏବଂ ଦୁଇ ଜଣଙ୍କ ଫିଲ୍ଡରଙ୍କ ମଧ୍ୟରେ ଏବଂ ଦୁଇ ଭାଇ ଉପେନ୍ଦ୍ର ଲେଙ୍କା ଏବଂ ମହେନ୍ଦ୍ର ଲେଙ୍କା। ସାମାନ୍ୟ ନୋ ମ୍ୟାନ୍ସ ଲ୍ୟାଣ୍ଡ ବଲ୍ ଲ୍ୟାଣ୍ଡ ହୋଇଥିଲା ଏବଂ ସାମାନ୍ୟ ହାଇଟ୍ରେ ରହିଥିଲା ବଲ୍। ୱିକେଟ୍ କୌଣସି ପ୍ରକାର ବି ଅକ୍ତିଆର କରିପାରି ନାହାନ୍ତି। 52 ରନ୍ ବର୍ତ୍ତମାନ ସୁଦ୍ଧା, 152 ରନ୍। ବଡ଼ ସଟ୍ ଖେଳିବାର ପ୍ରୟାସ, ସାମ୍ନାରୁ ଚାର୍ଜ, ଫିଲ୍ଡରଙ୍କ ପାଇଁ ଲମ୍ବା race. Outstanding stop, beautiful stop. 1 run ସହିତ ବଲ୍କୁ ଷ୍ଟପ୍ କରିଛନ୍ତି।
ଦବୁ ମଣିଆ, ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା, ଆରେ ବାଜେ।
ଏବଂ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପାଢ଼ୀ ମହୋଦୟ। ମ୍ୟାଚ୍କୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମେଗା ଫାଇନାଲ ମ୍ୟାଚ୍ରେ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପାଢ଼ୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଜିର ମୁଖ୍ୟ ଅତିଥି। ସର୍ଟ ବଲ୍, ସାମ୍ନାରୁ ଚାର୍ଜ, ୱାନ୍ ବାଉନ୍ସ।
ଖୋପି ଦବୁ, ଖୋପି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ।
ଏଇ 4 ରନ୍। ମୁଁ ଅନୁରୋଧ କରିବି ଅମ୍ପାୟାର ମହୋଦୟଙ୍କୁ, ଏ ସିକ୍ସର ଆସିଛି କି ଫୋର୍ ଆସିଛି, ଆମେ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ହେଇପାରୁନାହିଁ। 4, ୱାନ୍ ବାଉନ୍ସ 4। 162 ରନ୍ ବର୍ତ୍ତମାନ ସୁଦ୍ଧା। 19ତମ ଓଭର ଖେଳ ଚାଲୁ ରହିଛି। 162, 162 ରନ୍। ସାମ୍ନାର ଚାର୍ଜ, ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍, ଫିଲ୍ଡରଙ୍କ ପାଇଁ ଲମ୍ବା ରେସ୍, ନୋ ଚାନ୍ସ।
ନାଦି ଦବୁ ମଣିଆ, ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା।
ଟୁର୍ଣ୍ଣାମେଣ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଚେଜ୍ରେ ଯଦି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କିଏ ବହୁତ ବଡ଼ ସଫଳତା ହାସଲ କରିଛି, ଏସ୍ଆର୍ସିସି ବାଲିବୋ। ଦୁଇ ଗୋଟି ମ୍ୟାଚ୍ରେ ଚେଜ୍ କରି ଆଜି ମେଗା ଫାଇନାଲର ରାସ୍ତାକୁ କ୍ଲିୟର କରିଛି ଦଳ। ଏବଂ ବିଳମ୍ବରେ ଆସିଥିବା ଦର୍ଶକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, ଆଜି ଟସ୍ରେ ବିଜୟ ଲାଭ କରିଛି ଏସ୍ଆର୍ସିସି ବାଲିବୋ ଏବଂ ବୋଲିଂର ନିଷ୍ପତ୍ତି ନେଇଥିଲା। ଏବଂ 19ତମ ଓଭର ଖେଳର ପରିସମାପ୍ତି, 166 ରନ୍, ଅନ୍ତିମ ଛଅ ଗୋଟି ବଲ୍ର ପ୍ରଥମ ବଲ୍। ସାମ୍ନାରୁ ଚାର୍ଜ, ୱିକେଟ୍ ପଡ଼ିବାର ସମ୍ଭାବନା ଏବଂ ୱିକେଟ୍। ଦଳୀୟ ନବମ ୱିକେଟ୍ର ପତନ। ନଅଟି ୱିକେଟ୍ ହରାଇ ସାରିଲା ଦଳ। ୱିକେଟ୍ର ପତନ। ପଡ଼ିଆ ମଧ୍ୟରେ ଅନ୍ତିମ ଯୋଡ଼ି, ଅନ୍ତିମ ଯୋଡ଼ି, ଅନ୍ତିମ ବ୍ୟାଟ୍ସମ୍ୟାନ୍ ଏବଂ ଅନ୍ତିମ ଓଭର। ଆଉ ପାଞ୍ଚଟି ବଲ୍। ପଡ଼ିଆ ମଧ୍ୟରେ ଅନ୍ତିମ ଯୋଡ଼ି। ବଡ଼ ସଟ୍ ଖେଳିବାର ପ୍ରୟାସ, ଆଗକୁ ଯାଇ ବଡ଼ ସଟ୍ ଖେଳିଥିଲେ ଏବଂ ଷ୍ଟମ୍ପ ଆଉଟ୍, ଅଲ୍ ଆଉଟ୍। 166 ରନ୍ରେ ସମସ୍ତ ୱିକେଟ୍ ହରାଇଛି ଚୌଦ୍ୱାର କ୍ରିକେଟ୍ କ୍ଲବ।